ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ ଲେଖା ହେଇଛି। କିଏ ଆସିଛି, କାହିଁକି ଆସିବାର ଅଛି? ତମ ପାଖେ ସବୁଦିନେ, ତମ ପାଖେ ସବୁଦିନେ ଥିବି। କଥା ଦଉଛି।
କଥା ଦଉଛି।
ବର୍ଷା, ତମେ ଏଠି?
ତମେ ଏଠି? ଏଇ ଟିକେ ପୂର୍ବରୁ ଯୋଉ ଝିଅଟା ଗଲା, ସେ ବୋଧେ ତୁମ ବିବି?
ହଁ, ବିବି।
ବିଶ୍ୱାସ କର, ଏତେ ଶୀଘ୍ର ମୁଁ ତମ ଠିକଣା ପାଇଯିବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ହେଲେ ବର୍ଷା, ଏ ଛୁଆ କାହାର?
ମୋ ସ୍ୱାମୀଙ୍କର।
ତାମାନେ ଇଏ ମୋ ଛୁଆ?
ତମେ ମୋ ସ୍ୱାମୀ ନୁହଁ, ତମେ ଜଣେ ଛଦ୍ମବେଶୀ।
ବର୍ଷା!
ବର୍ଷା, ଏ ବର୍ଷା ତୁମକୁ ପଚାରୁଛି, କାହିଁକି, କଣ ପାଇଁ ସେଦିନ ଛଳନା କରି ମୋ ସତୀତ୍ୱକୁ ହରଣ କଲ? କଣ ପାଇଁ ମୋ ଛୁଆକୁ ଆଣି ଧର୍ମଦାନରେ ଠିଆ କରାଇଦେଲ? କଣ ଅବଦାନ ଏବେ ପରିଚୟ, ସେ ହିନ୍ଦୁ ନା ମୁସଲମାନ?
ସେମିତି କରିନଥିଲେ ତମେ ମତେ ବିଶ୍ୱାସ କରିନଥାନ୍ତ ବର୍ଷା। କାହିଁକି ନା ତମକୁ ସେଦିନ ମାତୃତ୍ୱ ଦେବାକୁ ଚାହିଁନଥିଲି, ବରଂ ଆମ ଘରେ ପୂଜା ପାଉଥିବା ସେ ଜଗନ୍ନାଥଙ୍କୁ ମୁଁ ଚୋରି କରି ଆଣିବାକୁ ଯାଇଥିଲି।
କିନ୍ତୁ କାହିଁକି?
ସେ ବାପା ଝିଅଙ୍କର ଗୋଟେ ଲକ୍ଷ୍ୟ ଥିଲା, ଯଦି ମୁଁ ଜଗନ୍ନାଥଙ୍କୁ ଚୋରି କରି ନ ଆଣିବି ତାହେଲେ ସେ ମୋ ପରିବାରକୁ ଧ୍ୱଂସ କରିଦେବେ।
କଣ କହୁଛ ତମେ?
ସତ କହୁଛି, ସେଟା ଘର ନୁହେଁ, ଏଟା ହଉଛି ଗୋଟେ ନର୍କପୁରୀ। ଏମାନେ ମଣିଷ ନୁହନ୍ତି, ଏମାନେ ହଉଛନ୍ତି ଗୋଟେ ଗୋଟେ ଡାଇନୋସର।
ତମେ ଯଦି ଭାବୁଛ ଏଟା ଘର ନୁହେଁ ଗୋଟେ ନର୍କପୁର, ତାହେଲେ ନର୍କପୁରରୁ ଚାଲି ଯାଉନ କାହିଁକି?
କୁଆଡ଼େ ଯିବି ବର୍ଷା? କୋଉଠିକି ଯିବି ମୁଁ? ନା ମୁଁ ହିନ୍ଦୁ ନା ମୁଁ ମୁସଲମାନ। ଆକାଶ ପୃଥିବୀ ମଧ୍ୟରେ ଛିଡ଼ା ହେଇଥିବା ମୁଁ ଗୋଟେ ତ୍ରିଶଙ୍କୁ ବର୍ଷା। ହେଲେ ତମେ ଏଇ ଅବସ୍ଥାରେ ମୋ ପୁଅକୁ ଧରି ଏଠି କାହିଁକି ଆସିଛ?